ଆପଣ ଏମିତି ମିଛ ବି କହିପାରିବେ ବୋଲି ମୁଁ କେବେ ଭାବିନଥିଲି।
ଅଭିନେତା ମନୋଜ ମିଶ୍ର ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟରେ ବିବାଦ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ସମ୍ବଲପୁରରେ ଅରିନ୍ଦମ ଓ ଅନୁଭବଙ୍କ ଫିଲ୍ମ ରାମ ରିଲିଜ୍ ନ ହେବାକୁ ନେଇ ଅଭିନେତା ମନୋଜ ମିଶ୍ରଙ୍କ ବିରୋଧରେ ଏକ ପ୍ରକାର ଏକାଠି ହୋଇଯାଇଛି ଓଲିଉଡ ଇଣ୍ଡଷ୍ଟ୍ରି। ତାଙ୍କ ଫିଲ୍ମକୁ ସମ୍ବଲପୁରରେ ରିଲିଜ୍ କରାଇ ନ ଦେବା ପଛରେ ମନୋଜ ମିଶ୍ରଙ୍କ ହାତ ରହିଛି ବୋଲି ଅରିନ୍ଦମ ଅଭିଯୋଗ ଆଣିଥିଲେ। ଆଉ ଏହାପରେ ଏହି ଘଟଣାକୁ ନେଇ ଏକ ପ୍ରକାର ବିବାଦ ଆରମ୍ଭ ହୋଇଯାଇଛି। ଯଦି ବ୍ୟକ୍ତିଗତ ଶତ୍ରୁତା ଥିଲା, ତାହେଲେ ପରସ୍ପର ମଧ୍ୟରେ ବୁଝାମଣା ହୋଇପାରିଥାନ୍ତା, କିନ୍ତୁ ସମ୍ବଲପୁରରେ ମୋ ଫିଲ୍ମକୁ କାହିଁକି ବ୍ୟାନ୍ କରିଦେଲ ବୋଲି ମନୋଜ ମିଶ୍ରଙ୍କୁ ପ୍ରଶ୍ନ କରିଥିଲେ ଅରିନ୍ଦମ। କୁହାଯାଉଛି କି ରାମ ଫିଲ୍ମର ଅଭିନେତା ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କ ମଧ୍ୟରେ ବିବାଦ ଭିତରେ ବଳି ପଡ଼ିଯାଇଛି ଅରିନ୍ଦମଙ୍କ ଫିଲ୍ମ ରାମ, ଯେଉଁଥିରେ ଓଲିଉଡ ସୁପରଷ୍ଟାର ଅନୁଭବ ମଧ୍ୟ ସ୍ପେଶାଲ ଆପିୟରାନ୍ସରେ ନଜର ଆସିଛନ୍ତି। ଗତ 20 ତାରିଖରେ ପୂଜା ବଜାରରେ ରାମ ଚଳଚ୍ଚିତ୍ର ସାରା ରାଜ୍ୟରେ ରିଲିଜ୍ ହୋଇଥିଲା, କିନ୍ତୁ ସମ୍ବଲପୁରରେ ଏହି ଫିଲ୍ମକୁ ରିଲିଜ୍ କରାଇ ଦିଆଯାଇନଥିଲା। ଜିତୁ ମଙ୍ଗରାଜଙ୍କୁ ବୟକଟ୍ କରିବା ଦାବିରେ ସମ୍ବଲପୁରରେ ଏହି ଫିଲ୍ମର ରିଲିଜ୍ ହେବାକୁ ଦିଆଯାଇନଥିଲା, ଯାହାକୁ ନେଇ ଓଲିଉଡ ତାରକା ଅରିନ୍ଦମ ସିଧାସଳଖ ଅଭିନେତା ମନୋଜ ମିଶ୍ରଙ୍କୁ ଦାୟୀ କରିଥିଲେ। ଆଉ ଏନେଇ ପ୍ରଯୋଜକ ସଂଘ ନିକଟରେ ମଧ୍ୟ ସେ ଅଭିଯୋଗ କରିଥିଲେ। ଆଉ ଏହାପରେ ମନୋଜ ମିଶ୍ରଙ୍କ ଉପରେ 2 ବର୍ଷ ପାଇଁ କଟକଣା ଲଗାଇଛି ଓଡ଼ିଆ ଫିଲ୍ମ ପ୍ରଯୋଜକ ସଂଘ। ମନୋଜଙ୍କ ଅଭିନୀତ ଫିଲ୍ମକୁ ଓଡ଼ିଶାର କେଉଁ କୋଣରେ ବି ରିଲିଜ୍ କରାଇଦେବୁନି ବୋଲି ପ୍ରଯୋଜକମାନେ କହିଛନ୍ତି। ତେବେ ଏହାରି ଭିତରେ ଏହି ବିବାଦକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ଓଡ଼ିଶା ମାଟିକୁ ଦୁଇ ଭାଗ କରନ୍ତୁନି କହି ସୋସିଆଲ ମିଡିଆରେ ମନୋଜଙ୍କୁ ଟାର୍ଗେଟ କରିଛନ୍ତି ଅନୁଭବ। ସେ କ'ଣ କହିଛନ୍ତି, ଚାଲନ୍ତୁ ଶୁଣିନେବା।
ଯେଉଁ ବଡ଼ ଭାଇ, ଯେଉଁ ମନୋଜ ଭାଇଙ୍କୁ ମୁଁ ଚିହ୍ନିଥିଲି ବା ଜାଣିଥିଲି, ସେଇ ମନୋଜ ଭାଇଙ୍କୁ ଆଉ ଦେଖିବାକୁ ପାଉନି। ଆମେ ସମସ୍ତେ ଏଠି ଗୋଟେ ପରିବାର ଭଳି ଚଳି ଆସିଛୁ ମନୋଜ ଭାଇ।
Bureau report, Odisha Bhaskar.